ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 8 ତାରିଖ ସୋମବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ହେଲେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ନମ୍ବର 1, 8 ଜିଲ୍ଲା ରୁହନ୍ତୁ ସାବଧାନ, ଆସନ୍ତା 13 ତାରିଖ ଯାଏଁ ପ୍ରବଳ ବର୍ଷା, 24 ଘଣ୍ଟା କରିବ କଲବଲ। ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତାହା ସହ 24 ଘଣ୍ଟା ମଧ୍ୟରେ ଅସ୍ତବ୍ୟସ୍ତ କରିବ ବର୍ଷା। ଫଳରେ ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 8ଟି ଜିଲ୍ଲା ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ସହ ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ପରି 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖବର ନମ୍ବର 2, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଅନିୟମିତତା ତଦନ୍ତ କରିବେ ବିଡିଓ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ଚଞ୍ଚକତା ହୋଇଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅନିୟମିତତା ଉପରେ ସ୍ୱତନ୍ତ୍ର ଭାବରେ ସେ ତଦନ୍ତ କରିବେ ବୋଲି ବିଡିଓ ମହାପାତ୍ର କୁଲଦୀପ ମହାନ୍ତି କହିଛନ୍ତି। ଅପରପକ୍ଷରେ ଏହି ଘଟଣାକୁ ନେଇ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗଲପୁର ବ୍ଲକ ବଡ଼ଟିକା ପଞ୍ଚାୟତର ଟାଙ୍ଗରପଡ଼ା ଅଞ୍ଚଳର ବାପଘରେ ଜଣେ ରହୁଥିବା ମହିଳା ହିତାଧିକାରୀ ପଞ୍ଚାୟତରୁ କାର୍ଯ୍ୟାଦେଶ ପାଇଛନ୍ତି। ଏହି ପୁରୁଣା ଘରକୁ ମରାମତି କରି ବିଲ୍ ହଡପ ପାଇଁ ମୁସଦା ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ସ୍ୱାମୀଙ୍କ ଦେହାନ୍ତ ପରେ ଲୋଇସିଂହା ବ୍ଲକ ଗୁଙ୍ଗି ଗ୍ରାମରେ ଥିବାବେଳେ 4 ବର୍ଷ ପୂର୍ବେ ସେଠାକାର ପ୍ରଶାସନ ପକ୍ଷରୁ ଏକ ଆବାସ ଘର ହାତେଇଥିବା ନେଇ ଅଭିଯୋଗ ହୋଇଛି। ବଡ଼ଟିକା ପଞ୍ଚାୟତ ଟାଙ୍ଗରପଡ଼ା ଗୋଟିଏ ଘରକୁ ଦେଖାଇ ଏକାଧିକ ହିତାଧିକାରୀ ସରକାରୀ ଅନୁମୋଦନ ଆତ୍ମସାତ କରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖବର ନମ୍ବର 3, ବେଆଇନ ଗୋରୁ ଚମଡ଼ା ବୋଝେଇ ଗାଡ଼ିକୁ ଅଟକାଇଲା ବଜରଙ୍ଗ ଦଳ। କଟକ ଜିଲ୍ଲା ସାଲେପୁର ଥାନା କେନ୍ଦୁପାଟଣା ରାସ୍ତାରେ ନେମାଲରୁ ପଦ୍ମପୁର ଯାଉଥିବା ବେଳେ ଏକ ବେଆଇନ ଗୋରୁ ଚମଡ଼ା ବୋଝେଇ ଗାଡ଼ିକୁ ବଜରଙ୍ଗ ଦଳର ସଦସ୍ୟମାନେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରି ବେଆଇନ ଭାବେ ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ଚମଡ଼ା ଓ ଗାଡ଼ିକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଲାଇଥିବା ସୂଚନା ମିଳିଛି। ଗୋରୁ ଚମଡ଼ା ବୋଝେଇ ଗାଡ଼ିକୁ ଅଟକାଇବା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ଖବର ଅନ୍ୟକୁ ସେୟାର କରିବା ସହ ଆମକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଖବର ନମ୍ବର 4, ଚର୍ଚ୍ଚାରେ ଭାରତର ସୋଲାର ଦିଦି। ପ୍ରେରଣାଦାୟୀ କାହାଣୀ ଜାଣି ସାବାସୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କିଛି କାହାଣୀ, କିଛି ଘଟଣା ଏମିତି ପ୍ରେରଣା ଦିଏ, ଯାହାକି ପ୍ରଧାନମନ୍ତ୍ରୀଙ୍କୁ ବି ବାଧ୍ୟ କରେ ଦେଶବାସୀଙ୍କ ଆଗରେ ବଖାଣିବାକୁ। ଠିକ୍ ସେମିତି ଜଣେ ମହିଳାଙ୍କର ପ୍ରେରଣାଦାୟୀ କାହାଣୀକୁ ନେଇ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ବିହାରର ମୁଜାଫରପୁର ରତନପୁର ଗାଁ ଆଜି କେବଳ ଜଣେ ମହିଳାଙ୍କ ପାଇଁ ଚର୍ଚ୍ଚାକୁ ଆସିନି। ଏହି ଗାଁର ଜଣେ ମହିଳା ଦେବକୀ ଦେବୀ ଆତ୍ମନିର୍ଭରଶୀଳତା ଏବଂ ସାହସର ସହ ଏପରି ଉଦାହରଣ ପାଲଟିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ସୋଲାର ଦିଦି ବୋଲି ସମ୍ବୋଧନ କରିଛନ୍ତି। କମ୍ ବୟସରେ ବାହା ହୋଇଥିବା ଦେବକୀଙ୍କ ଜୀବନ ବହୁତ ସଂଘର୍ଷମୟ ଥିଲା। ସ୍ୱାମୀ ସୁନୀଲ ସାହାଣୀ ଦିନ ମଜୁରିଆ ଭାବେ ରୋଜଗାର କରନ୍ତି। ଦିନେ ଭୟଙ୍କର ଅଗ୍ନିକାଣ୍ଡରେ ସେମାନଙ୍କର ଘରର ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଭୋକର ଭୟ ଦେବକୀଙ୍କୁ ଦେଖାଇଥିଲା ନୂଆ ବାଟ। ଦିନେ ଦେବକୀ ସୌରଶକ୍ତି ଉପରେ ବିହାର ମୁଖ୍ୟମନ୍ତ୍ରୀ ଭାଷଣରୁ ପ୍ରେରଣା ପାଇଲେ ଆଉ ନିଜ ପରିବାର ଓ ଗାଁ ପାଇଁ କିଛି ନୂଆ କରିବାକୁ ଅଣ୍ଟା ଭିଡ଼ିଲେ। ଜୀବିକାର ସୌର ଜଳସେଚନ ଯୋଜନା ବିଷୟରେ ଜାଣିବା ପରେ ସେ ଏହାକୁ ରୋଜଗାର ବାଟ ଭଳି ବାଛିନେଲେ। ଏନେଇ ତାଙ୍କୁ ପ୍ରଥମେ ପରିବାର କିମ୍ବା ଗାଁ ଲୋକଙ୍କର ସାଥ ମିଳିନଥିଲା। ସେ ମହିଳା ବୋଲି ତାଙ୍କୁ ଦୁର୍ବଳ ବୋଲି ସମାଲୋଚନା କଲେ। କିନ୍ତୁ ଜୀବିକା ଭଉଣୀମାନେ ଦେବକୀଙ୍କ ସାଥ ଦେଇ ତାଙ୍କୁ ଉତ୍ସାହିତ କରିଥିଲେ। ଦେବକୀ ଏକ ସ୍ୱୟଂ ସହାୟକ ଗୋଷ୍ଠୀରୁ 1.5 ଲକ୍ଷ ଟଙ୍କା ଋଣ ନେଇ 2023ରେ ଛୋଟିଆ ଜାଗାରେ ସୋଲାର ପ୍ୟାନେଲ ସ୍ଥାପନ କରିଥିଲେ, ଯାହା ଏବେ 40 ଏକରରେ ପରିଣତ ହୋଇଛି। ଏବେ ଦେବକୀ 112 ଜଣ ଚାଷୀଙ୍କୁ ସାହାଯ୍ୟ କରୁଛନ୍ତି। ଗାଁର 40 ଏକରରୁ ଅଧିକ ଜମି ଏବେ ସୌର ଦିଦିଙ୍କ ସୌରଶକ୍ତି ଦ୍ୱାରା ଜଳସେଚିତ ହେଉଛି। ଚାଷୀମାନେ ମଧ୍ୟ ଉପକୃତ ହେବା ଦ୍ୱାରା ଦେବକୀଙ୍କୁ ଏହା ଭଲ ରୋଜଗାର ମଧ୍ୟ ଦେଇଛି। ଖବର ନମ୍ବର 5, ଭୁଶୁଡ଼ିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଚେରୀ, ଚାପି ହୋଇଗଲା 5 ଗାଡ଼ି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଚେରୀ ରବିବାରରେ ଭୁଶୁଡ଼ି ପଡ଼ିଛି। ପାଚେରୀ ଭୁଶୁଡ଼ି 4ଟି ବାଇକ୍ ସହ ଗୋଟିଏ ସ୍କୁଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇ ରହିଥିବା ବାଇକକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ହେଲେ କେଉଁ ପରିସ୍ଥିତିରେ ପାଚେରୀ ଭୁଶୁଡ଼ିଲା ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇନାହିଁ। ହେଲେ ବସ୍ ଷ୍ଟପରେ ଛିଡ଼ା ହୋଇ ରହିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ନମ୍ବର 6, ଚାଷୀଙ୍କୁ ମିଳୁନି ଆବଶ୍ୟକତା ଅନୁସାରେ ସାର, ସୋସାଇଟିରେ ଲାଗି ରହିଛି ଲମ୍ବା ଲାଇନ୍, କଳାବଜାରୀ ଅଭିଯୋଗ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସାର ଅଭାବୀ ବିକ୍ରି ସହ କଳାବଜାରୀ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏବେ ବିଲରେ ରୁଆପୋତା ସମୟରେ ଆବଶ୍ୟକତା ରହିଛି ସାର। ଏହାରି ଭିତରେ ଚାଷୀଙ୍କୁ ମିଳିପାରୁନି ସାର। ସାର ପାଇଁ ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଚାଷୀ। ଜିଲ୍ଲାରେ ଚଳିତ ମାସ 5ରେ 1800 ମେଟ୍ରିକ୍ ଟନ୍ ସାର ଆସିଛି। 16ଟି ସୋସାଇଟି ଏହି ପ୍ରଦାନ କରାଯାଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଛତ୍ରପୁର ବ୍ଲକ ଭିକାରୀପୋଲ ପଞ୍ଚାୟତ ଅଧୀନ ଲଣ୍ଡାବାଉଁଶ ସୋସାଇଟିରେ କାଲି ସାର ଆସିବାରୁ ଚାଷୀ ଏହା ଜାଣି ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। ଦୁଇ ସୋସାଇଟିର 14 ଖଣ୍ଡ ଗ୍ରାମ ଏହି ସୋସାଇଟି ଉପରେ ନିର୍ଭର କରୁଛନ୍ତି ସାର ପାଇଁ। 500ରୁ ଉର୍ଦ୍ଧ୍ୱ ଚାଷୀ ସକାଳୁ ଜଗି ରହିଥିବା ବେଳେ ମାତ୍ର ସାର ଆସିଛି 225ଟି ବସ୍ତା। ସମସ୍ତ ଚାଷୀଙ୍କୁ କିପରି ମିଳିବ? ଏପରିକି ଜଣକୁ ଗୋଟିଏ ବସ୍ତା ଆଧାର କାର୍ଡ ଜେରକ୍ସ ରଖି ପ୍ରଦାନ କରାଯାଉଛି। କାହାକୁ 5ଟି ବସ୍ତା ଆବଶ୍ୟକ ବେଳେ ତାକୁ ଦିଆଯାଉଛି ଗୋଟାଏ ବସ୍ତା। କାହାକୁ ଗୋଟିଏ ବସ୍ତା ମିଳିପାରୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ନିଜେ ମଧ୍ୟ ସୋସାଇଟି ସମ୍ପାଦକ ମଧ୍ୟ ନିରାଶ ହୋଇଛନ୍ତି। ଲୋକେ ଅଛନ୍ତି 500ରୁ ଉର୍ଦ୍ଧ୍ୱ, ଆସିଛି 225ଟି ବସ୍ତା ଏବଂ ଜଣକୁ ଗୋଟାଏ ହିଁ ଦିଆଯାଉଛି। କିପରି ସମସ୍ତ ଚାଷୀଙ୍କୁ ଆବଶ୍ୟକତା ହେଉଥିବା ସାର ମିଳିବା ଜରୁରୀ, ନଚେତ୍ ଚାଷୀ ବାହାର ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଥିଲେ ଚାଷୀ। ଯେଉଁ ସମୟରେ ସାର ଆବଶ୍ୟକତା ସେହି ସମୟରେ ସାର ହିଁ ମିଳିବା ଜରୁରୀ। ଖବର ନମ୍ବର 7, ରାଜ୍ୟରେ ଆମ୍ବୁଲାନ୍ସ ଅବସ୍ଥାର ବିକଳ ଚିତ୍ର। ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ, ରୋଗୀଙ୍କ ଜୀବନ ସହ ଖେଳ। ରାଜ୍ୟରେ ରୋଗୀ ସେବା ମେରୁଦଣ୍ଡ ପାଲଟିଥିବା 108 ଆମ୍ବୁଲାନ୍ସକୁ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏହିସବୁ ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସ ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନି। ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ଖବର ନମ୍ବର 8, ତେଲୁଗୁ ସିନେମାରେ କୋରାପୁଟର ଝଲକ। ନିକଟରେ ରିଲିଜ ସିନେମାର ଘାଟିରେ ସ୍ଥାନ ପାଇଛି ଓଡ଼ିଶାର ଆକର୍ଷଣୀୟ ସ୍ଥାନ। ଦର୍ଶକଙ୍କ ମନ ଜିତୁଛି ସିନେମା ଘାଟି। ହିନ୍ଦୀ, ତେଲୁଗୁ ଓ ତାମିଲ ଭାଷାରେ ରିଲିଜ ସିନେମା ସବୁ ବର୍ଗର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ମୁଖ୍ୟ ଭୂମିକାରେ ବାହୁବଳୀ ଫେମ୍ ଅନୁଷ୍କା ସେଟ୍ଟୀଙ୍କୁ ଦେଖିବାକୁ ମିଳିଛି। ତେବେ 2 ବର୍ଷ ପରେ କାମିୟାବ ସହ ଆକ୍ସନ ରୋଲରେ ଅଭିନୟ ଧ୍ୟାନ ଆକର୍ଷଣ କରୁଛି। ଏଇଠି କହି ରଖୁଛୁ, ସିନେମାର କିଛି ଭାଗ ସୁଟିଂ ଓଡ଼ିଶାରେ କରାଯାଇଥିଲା। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଲମତାପୁର ମାଛକୁଣ୍ଡ ଅନକାଡେଲିରେ କୁହାଯାଇଛି। କ୍ଲାଇମ୍ୟାକ୍ସ ଭାଗର ସୁଟିଂ ପାଇଁ ଅନୁଷ୍କା କୋରାପୁଟରେ ମଧ୍ୟ ପହଞ୍ଚିଥିଲେ। ତେବେ ଦୁଇ ଜଣ ଓଡ଼ିଆ କଳାକାର ଡକ୍ଟର ଦେବିକା ପ୍ରିୟଦର୍ଶିନୀ ଓ ଅଭି ନାଗଙ୍କୁ ମଧ୍ୟ ଏହି ସିନେମାରେ ଦର୍ଶକ ଦେଖିଛନ୍ତି। ଖବର ନମ୍ବର 9, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏହିମାନେ ଆଉ ପାଇବେନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି। ଏଥର ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼ ଆରମ୍ଭ ହେବ। ମହିଳା ଏବଂ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟ ବାଦ୍ ଦେବାକୁ ଓ ଅଯୋଗ୍ୟ ସାମିଲ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଦେଇଛି। ଏହାସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀ ତଥ୍ୟ ଦେବାକୁ ଓ ପଞ୍ଜୀକରଣ କରି ଧାନ ବିକ୍ରି ଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସୁଭଦ୍ରା ଯୋଜନା ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। କିଛି ଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ବାଦ୍ ଦିଆଯାଇଥିଲା। ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ୍ ଦେଇଥିଲେ ସରକାର। ଆଉ ଏହି ଯୋଜନା ପରେ ଯୋଗ୍ୟ ହିତାଧିକାରୀ କେମିତି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ କସରତ ଆରମ୍ଭ ହୋଇଛି। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଖବର ନମ୍ବର 10, ଜିଏସଟି 2.0 କମାଇଦେଲା ପୂଜା ବଜାର, କମାଇଲା ବାଇକ୍ ସ୍କୁଟର ଦାମ, ଗ୍ରାହକ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହାଫଳରେ ଏହା ଏବେ ସାରା ଦେଶରେ ବିକ୍ରି ହେଉଥିବା ବାଇକ୍ ସ୍କୁଟର ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ନିହାତି କାମରେ ଆସିବ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ନୂଆ ଜିଏସଟି ଲାଗୁ ହେବା ପରେ ଆପଣଙ୍କୁ ନୂତନ ବାଇକ୍ ପାଇଁ କେତେ ଦେବାକୁ ପଡ଼ିବ, ହିରୋ ସ୍ପ୍ଲେଣ୍ଡର ପଲସର ମୂଲ୍ୟରେ କେତେ ହ୍ରାସ କରାଯିବ। ସରକାରଙ୍କର ଏହି ନିଷ୍ପତ୍ତି କେବଳ ମଧ୍ୟବର୍ତ୍ତୀ ବର୍ଗର ଲୋକଙ୍କୁ ଆଶ୍ୱସ୍ତି ଦେବ ନାହିଁ, ବରଂ ଅଟୋମୋବାଇଲ ଶିଳ୍ପକୁ ମଧ୍ୟ ନୂତନ ଗତି ଦେବ। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପର୍ବପର୍ବାଣୀ ସମୟରେ ଦୁଇ ଚକିଆ ଯାନର ବିକ୍ରି ଆହୁରି ବୃଦ୍ଧି ପାଇବ, କାରଣ ଲୋକମାନେ ନୂତନ ଯାନ କିଣିବାକୁ ମନ ସ୍ଥିର କରିବେ। ଏଥିପାଇଁ ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ କହିବୁ ଯେ ନୂତନ ଜିଏସଟି ଲାଗୁ ହେବା ପରେ ହିରୋ ସ୍ପ୍ଲେଣ୍ଡର ପଲସର ମୂଲ୍ୟ କେତେ ହୋଇପାରେ। ଦିଲ୍ଲୀରେ ହିରୋ ସ୍ପ୍ଲେଣ୍ଡର ପଲସର ଏକ୍ସ ଶୋରୁମ୍ ମୂଲ୍ୟ ବର୍ତ୍ତମାନ 79,426 ଟଙ୍କା। ଯଦି ଏହି ବାଇକ୍ ଉପରେ ପ୍ରାୟ 10% ଜିଏସଟି ଲାଗୁ କରାଯାଏ, ତେବେ ଏହାର ମୂଲ୍ୟ 7,900 ଟଙ୍କା ହୋଇପାରେ, ଯାହାଦ୍ୱାରା ଗ୍ରାହକମାନେ ସିଧାସଳଖ ଲାଭ ପାଇବେ।
ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।